ଜୁଣୁପୁରରୁ ଗୋଠପଡ଼ିଆଠାରେ ଯାଦବ ସଂଘର ବାର୍ଷିକ ନବମ ବାର୍ଷିକ ଉତ୍ସବ ଓ ଯାଦବ ସମ୍ମିଳନୀ। ପୁରୀ ଜିଲ୍ଲା ଚାରିଛକ ନିକଟସ୍ଥ ଜୁଣୁପୁରଠାରେ ଯାଦବମାନଙ୍କ ନବମ ବାର୍ଷିକ ଉତ୍ସବ ଓ ଯାଦବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଯାଦବ ସଂଘର ସଭାପତି ଗୋପାଳ ଚନ୍ଦ୍ର ବେହେରା, ଗୋପ ବ୍ଲକ ସମ୍ପାଦକ ରମେଶ ବେହେରା, ନିଆଳି ବ୍ଲକ ସଭାପତି କେଦାରନାଥ ବେହେରା, ନିମାପଡ଼ା ବ୍ଲକ ସମ୍ପାଦକ ରମେଶ ଚନ୍ଦ୍ର ବେହେରା, ଚାରିଛକ ଥାନା ଅଧିକାରିଣୀ ମମତା ବିଶ୍ୱାଳ ଓ ଶିକ୍ଷାବିତ୍ ଗଙ୍ଗାଧର ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟରତ ଆରମ୍ଭ କରିଥିଲେ। ଏହି କାର୍ଯ୍ୟରେ ଚାରିଛକ ଜୋନ୍ରୁ 7ଟି ପଞ୍ଚାୟତରୁ ଶତାଧିକ ଯାଦବ ଭାଇ ଭଉଣୀ ଯୋଗ ଦେଇଥିଲେ। ଯାଦବ ସଂଘ କିପରି ଭାବରେ ଆହୁରି ଉନ୍ନତି କରିବ ଅତିଥି ବକ୍ତବ୍ୟରେ କହିଥିଲେ। ଏହି ବାର୍ଷିକ ଉତ୍ସବ ଯାଦବ ସମ୍ମିଳନୀ କାର୍ଯ୍ୟକ୍ରମରେ ଚାରିଛକ ଅଞ୍ଚଳରୁ ଯାଦବ ସଭ୍ୟମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲଉଡ଼ି ଖେଳ ଗ୍ରୁପ୍ ଦ୍ୱାରା ଲଉଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ବେହେରା। ମୁଁ ନିମାପଡ଼ା ବ୍ଲକ ଉତ୍କଳ ଯାଦବ ମହାସଭାର ସମ୍ପାଦକ ଅଛି। ଆମ ଏଇ ନିମାପଡ଼ା ବ୍ଲକ ଅଣ୍ଡରରେ ଏଇ ପଞ୍ଚାୟତଟା ଯାଉଛି। ଆମର 4 ନମ୍ବର ଜୋନରେ ଏ ଜୁଣପୁର ଆମର ଯାଦବ ଭାଇମାନେ ପ୍ରତିବର୍ଷ, ଏ ବର୍ଷ 9 ବର୍ଷ ଧରି ପାଳନ କରୁଛନ୍ତି ରାଧା ମନ୍ଦିରରେ। ଏ କଳା ସଂସ୍କୃତି କିପରି ବଞ୍ଚି ରହିବ, ଏଇଟା ବହୁତ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆମ ଏ ଜାତିରେ ଇଏ କଳା ଆଗକୁ କେମିତି ବଢ଼ିବ, ସେଥିପାଇଁ ଏଠି ପ୍ରେରଣା କିଛି ମିଳୁଛି ଏବଂ ଶିଖିବାର ମିଳୁଛି। ଏବଂ ଆଗକୁ ଚେଷ୍ଟା କରୁ, ସରକାରଙ୍କ ଦ୍ୱାରା ଯଦି ଏ କଳା ସଂସ୍କୃତି ବଞ୍ଚିବା ପାଇଁ କିଛି ପ୍ରୋତ୍ସାହନ ଦିଆଯାଏ, ନିଶ୍ଚିତ ଭାବରେ ଏ ଜାତି ଏ କଳା, ଏ ସଂସ୍କୃତି ବଞ୍ଚି ରହିବ। ଏତିକି କହି ମୋର କଥା ରଖୁଛି। ଜୟ ଯାଦବ, ଜୟ ମାଧବ।
ମୁଁ ପୁରୀ ଜିଲ୍ଲା ଯାଦବ ସଭାର ସଭାପତି ଗୋପାଳ ଚନ୍ଦ୍ର ବେହେରା। ଆଜି ମୁଁ ଆମର ଯାଦବ ସଂସ୍କୃତିର ପରମ୍ପରା ରକ୍ଷା କରି ଜୁଣୁପୁର ଅଞ୍ଚଳର ଯାଦବ ଭାଇମାନଙ୍କ ଦ୍ୱାରା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ନବମ ବାର୍ଷିକ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିଲି। ଇଏ ଉତ୍ସବରେ ଆମର ଜାତିର ଆଉ ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତ ଉପସ୍ଥିତ ଥିଲେ ଏବଂ ଆମର ଜାତି ପ୍ରୀତି ଭାଇଚାରାର ମନ ନେଇ ସମସ୍ତେ ଠାକୁରଙ୍କୁ ପୂଜାର୍ଚ୍ଚନା କରି ଏଠି ଆମର ଜାତିର କଳାକାରମାନେ ପୂର୍ବଜ ସଂସ୍କୃତି, କଳା ସଂସ୍କୃତି ମାନେ କରି ଭାଇମାନଙ୍କର ଆନନ୍ଦ ଉତ୍ସବ ପାଳନ କଲେ। ଆଉ ସର୍ବଶେଷରେ ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଇ ମୋ ମୋର ବେଲା ଦେଲି।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।